ସମ୍ବଲପୁରରେ ଗୁଳିକାଣ୍ଡ। ଜୁଏଲାରୀ ଭିତରେ ପଶି ସୁନା ଦୋକାନ ମାଲିକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ତିନୋଟି ବାଇକ୍ରେ ଆସି ଗୁଳିମାଡ଼ କଲେ 6 ଜଣ ଦୁର୍ବୃତ୍ତ। ଆହତ ଦୋକାନ ମାଲିକ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତରିତ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି। ନଦୀ ପାଣିରେ ଜହର, ସବୁ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ମଦଭାଟି ମାଲିକ। ମୟୂରଭଞ୍ଜ ଜିଲ୍ଲା ପସୁଦା ପଞ୍ଚାୟତ ଅଛଡ଼ା ଗାଁର ଘଟଣା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଜଗତସିଂହପୁର ଜଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମେଗା ଷ୍ଟିଲ୍ ପ୍ଲାଣ୍ଟର ଡେମୋ ଦେଖିଲେ ମୁଖ୍ୟମନ୍ତ୍ରୀ। ଏବଂ ପାଟନାଗଡ଼ ବ୍ଲକ ସରମୁହାଣ ଭଇଁସା ଗାଁରେ ଅଧପନ୍ତରିଆ କୁଟୁରା ଜୋର ଚେକ୍ ଡ୍ୟାମ୍। ଅଭିଯୋଗ ପରେ ବି ଫଳ ଶୂନ। ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମସ୍ୟାର ସମାଧାନ କେବେ?